48 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ବାଲେଶ୍ୱରର ଜଣାଶୁଣା ବ୍ୟବସାୟୀ ଏସ୍କେ ହମିଦକୁ ଗୁଳିକାଣ୍ଡ ମାମଲାରେ ଅଭିଯୁକ୍ତର ପତ୍ତା ମିଳୁନାହିଁ। ବ୍ୟବସାୟୀଙ୍କୁ ହତ୍ୟା ପରେ ସବୁ ଆଙ୍ଗେଲକୁ ନେଇ ତଦନ୍ତ ଚାଲିଛି। 2 ଦିନ ପରେ ବି ଅଭିଯୁକ୍ତକୁ ଧରିବାରେ ଅସଫଳ ପୋଲିସ। ବ୍ୟବସାୟିକ ଶତ୍ରୁତା, ବ୍ୟକ୍ତିଗତ ଆକ୍ରୋଶ, ପାରିବାରିକ ବିବାଦ ନା ଆଉ କିଛି, ତାକୁ ନେଇ ଚାଲିଛି ତନାଘନା। ବଛା ବଛା ଅଫିସରକୁ ନେଇ ହୋଇଛି ତିନିଟି ଟିମ୍। ଗତ ଗୁରୁବାର ବାଲେଶ୍ୱର ଜିଲ୍ଲା ଅରଡ଼ ବଜାର ଦ୍ୱିତୀୟ ଲାଇନ୍ରେ ଦିନ ଦ୍ୱିପହରରେ ଜଣାଶୁଣା ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ବ୍ୟବସାୟୀ ଜଣକ କାରରୁ ଓହ୍ଲାଉଥିବା ବେଳେ ପଛପଟୁ ଦୁଇ ମୁଖାଧାରୀ ଦୁର୍ବୃତ୍ତ ବ୍ୟବସାୟୀଙ୍କ ଉପରକୁ ଆଖି ବୁଜି ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଥିଲା। ବାଲେଶ୍ୱରରୁ ତିନିଟି ଟିମ୍ ରାଜ୍ୟ ବାହାରକୁ ଯାଇଥିବା କହିଛନ୍ତି ବାଲେଶ୍ୱର ଏସ୍ପି। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
मेरे को जस्टिस चाहिए। मेरे हस्बैंड बहुत अच्छे इंसान थे, उनके साथ ऐसा कौन था? यहाँ पे तो सबके साथ वो अच्छे थे, ऐसे कैसे, किसने किया उनके साथ, कुछ नहीं पता।
ଯେହେତୁ ମ୍ୟାଟର ବହୁତ ସେନ୍ସିଟିଭ ଆଉ କନଫିଡେନ୍ସିଆଲ ଅଛି, ମୁଁ ଏକ୍ଜାକ୍ଟ ପ୍ରୋଗ୍ରେସ କ'ଣ ହେଇଛି ମୁଁ କହିପାରିବିନି। ଆମର ଟିମ୍ ଅଲରେଡ଼ି ବାହାରକୁ ରେଡ୍ରେ ଯାଇଛି। ତିନିଟା ଟିମ୍ ଆମେ ଅଲରେଡ଼ି ବାହାର କାଲି ରାତିରୁ ରେଡ୍ରେ ଅଛି ଆଉ ଶୀଘ୍ରାତି ଶୀଘ୍ର ଆମେ ଆପଣଙ୍କୁ ପଜିଟିଭ ଅପଡେଟ୍ ଦେବୁ। ଆମେ ଦେଖୁଛୁ ସେଇଟା ଆମର ଡିଷ୍ଟ୍ରିକ୍ଟ ବାହାରେ କିମ୍ବା ନେବରିଂ ଷ୍ଟେଟ୍ରୁ ବି ଆମେ ଅପେକ୍ଷା କରୁଛୁ ସେମାନେ ଯାଇପାରନ୍ତି।
ଏପଟେ ବାଲେଶ୍ୱରରେ ପହଞ୍ଚିଛନ୍ତି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ମୃତ ବ୍ୟବସାୟୀ ଏସ୍କେ ହମିଦଙ୍କ ବାସଭବନରେ ପହଞ୍ଚିଛନ୍ତି ଟିମ୍। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବରିଷ୍ଠ ନେତୃବୃନ୍ଦଙ୍କୁ ନେଇ ଟିମ୍ ପ୍ରଥମେ ମୃତକଙ୍କ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇବା ସହିତ ବାଲେଶ୍ୱର ଏସ୍ପିଙ୍କୁ ସାକ୍ଷାତ କରି ଦାୟୀପତ୍ର ପ୍ରଦାନ କରିଛନ୍ତି। ଦାୟୀପତ୍ରରେ ଏହି ଜଘନ୍ୟ ହତ୍ୟାକାଣ୍ଡର ନିରପେକ୍ଷ ଏବଂ ସ୍ୱଚ୍ଛ ଦ୍ରୁତ ତଦନ୍ତ କରି ପ୍ରକୃତ ଦୋଷୀଙ୍କୁ ଗିରଫ କରିବା, ଆଇନ ଅନୁଯାୟୀ କଠୋର ଦଣ୍ଡ ପ୍ରଦାନ କରିବା ଏବଂ ମୃତକଙ୍କ ପରିବାରକୁ ସମ୍ପୂର୍ଣ୍ଣ ସୁରକ୍ଷା ଓ ନ୍ୟାୟ ଯୋଗାଇ ଦେବାକୁ ଦାବି ରଖିଛି ବିଜେଡି ଟିମ୍।
ଦୁର୍ଭାଗ୍ୟର କଥା ହେଲା, ବାଲେଶ୍ୱର ସହର ଆପଣ ଦେଖିଥିବେ, ସରକାର ଆସିଲା ପରେ ଦଙ୍ଗା ଦେଖିଲା। ବର୍ତ୍ତମାନ ବ୍ୟବସାୟିକ ଶତ୍ରୁତାରୁ ହେଉ କି ଆପଣଙ୍କର ଡ୍ରଗ୍ସ କାରବାରରୁ ହେଉ, ଗୁଳି ଫୁଟୁଛି। ତ ଇଏ ଗୋଟେ ଅଶୁଭ ଲକ୍ଷଣ। ତେଣୁ ସରକାର ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ପ୍ରତିନିଧି ଦଳ ଆସିଛୁ। ସେ ଯେଉଁ ପରିବାର ଯାହାର ଯୁବ ବ୍ୟବସାୟୀଙ୍କର ମୃତ୍ୟୁ ଘଟିଛି, ତାଙ୍କ ସହିତ ଆଲୋଚନା କରୁଛୁ ଏବଂ ଏସ୍ପିଙ୍କ ସହିତ ମଧ୍ୟ ଭେଟିବୁ। ଆମେ ଦାବି କରିବୁ ଯେ ତୁରନ୍ତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାକୁ ଗିରଫ କରାଯାଉ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ରେମୁଣାର ଯେଉଁ ବ୍ୟବସାୟୀକୁ 2 ଦିନ ତଳେ ହତ୍ୟା କରାଯାଇଛି ଦିନ ଡେ ଲାଇଟ୍ରେ, ତ ତା ଉପରେ ଆମେ ତାଙ୍କ ପରିବାର ବର୍ଗକୁ ଯାଇ ସମ୍ବେଦନା ଜଣାଇବା ସହିତ 40 ଘଣ୍ଟା ଭିତରେ ନ ଧରିଲେ କଲପ୍ରିଟକୁ, ଆମେ ଏଠି ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେବୁ।